ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରଦ୍ଧା ମା ବର୍ତ୍ତମାନ ଲସି ପିଉଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଏପଟେ ଶାଶୁ ବୋହୂ ବସିଯାଇଛନ୍ତି ଖାଇବା ପାଇଁ, ଏପଟେ ଶ୍ରଦ୍ଧା ମା ବସିଯାଇଛନ୍ତି ଖାଇବା ପାଇଁ। ତ ଶ୍ରଦ୍ଧା ମା, କ'ଣ ଖାଉଛ? ହଁ? ଭୁଜା, ଭୁଜା, ଭୁଜା ନା ଛେଳି ଭୁଜା ଖାଉଛ? ହଁ, ଭୁଜା, ଆଳୁ ଭୁଜା ଖାଉଛନ୍ତି। ଆଉ ଏପଟେ ବୁଢ଼ୀ ମା ବସିଛନ୍ତି। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ତ ଆଶା କରୁଛି ବହୁତ ଭଲରେ ବି ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଓଡ଼ିଆ ନବବର୍ଷ। ନବବର୍ଷ ଉପଲକ୍ଷେ ଆଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତ ରିମା ଲାଗିଛନ୍ତି ରୋଷେଇ କାମରେ। ତ ଏପଟେ ରୋଷେଇ କରୁଛନ୍ତି। ତ ଏପଟେ ଛଚିନ୍ଦ୍ରା ଆଳୁ ଭଜା। ଏପଟେ କ'ଣ ହେଉଛି? ହଁ, ଏପଟେ ମାଛ ହବ ରୋଷେଇ, ମାଛ ଝୋଳ। ତ ସେ ତାଙ୍କ କାମରେ ଲାଗିଯାଇଛନ୍ତି। ତ ଦେଖିବା ଚାଲନ୍ତୁ ଶ୍ରଦ୍ଧା ମା କ'ଣ କରୁଛନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଶ୍ରଦ୍ଧା ମା ଶୋଇକି ମୋବାଇଲ ଦେଖୁଛନ୍ତି କେମିତି। ଦେଖନ୍ତୁ, ଦେଖନ୍ତୁ, ଶ୍ରଦ୍ଧା ମା ମୋବାଇଲ ଦେଖୁଛନ୍ତି, ଟିକେ ମୁଚକି ମୁଚକି ହସି ଦଉଛନ୍ତି। ତାଙ୍କୁ ନାଜ ଲାଗିଲା। ତମେ ମୋବାଇଲ ଦେଖୁଛ ନା ଶୋଇକି? ଦେଖନ୍ତୁ ଫ୍ରେଣ୍ଡସ୍, ତ ମୋବାଇଲ ଦେଖୁଛନ୍ତି ସେ। ମୋବାଇଲ ନହେଲେ ସେ ତାଙ୍କର କିଛି କାମ ହେବନି। ତ ଦେଖନ୍ତୁ, ତାଙ୍କ ମୁହଁକୁ ଟିକେ ଦେଖନ୍ତୁ, ତାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଉଠିକି ପଳେଇଗଲେ। ଶ୍ରଦ୍ଧା ମା, ଶ୍ରଦ୍ଧା ମା। ତ ଫ୍ରେଣ୍ଡସ୍, ମୁଁ ଛାତ ଉପରୁ ପଳେଇ ଆସିଲି ଉପର ରୁମ୍କୁ। ତ ପ୍ରବଳ ଗରମ ହେଉଛି, ପ୍ରବଳ ଖରା ବି ହେଇଛି। ତ ଏଇ ଖରାରେ କେହି କାମ ନଥିଲେ ଘରୁ ବାହାରନ୍ତୁ ନାହିଁ, କାହିଁକିନା ଏ ଖରାରେ ବହୁତ ସନଷ୍ଟ୍ରୋକ୍ ହେଇଯିବାର ସମ୍ଭାବନା ଅଛି। ତ ଆପଣମାନଙ୍କୁ ଅନୁରୋଧ, ଯଦି କାମ କିଛି ନଥିବ ଘରୁ ବାହାରନ୍ତୁ ନାହିଁ। ଯଦି କିଛି କାମ ଅଛି, ଶୀଘ୍ର କାମ ସାରି ଦେଇକି ଘରକୁ ପଳେଇ ଆସନ୍ତୁ, କାହିଁକିନା ପ୍ରବଳ ଖରା ହେଉଛି। ତ ଦେଖିବେ, ବହୁତ ଖରା ହେଉଛି। ଆପଣ କେଉଁ ଜିଲ୍ଲାରେ ଖରା ପ୍ରବଳ ଖରା ହେଉଛି କି ନାହିଁ, କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଶ୍ରଦ୍ଧା ମା ବସିଗଲେଣି ଖାଇବା ପାଇଁ। ତାଙ୍କର ଭାତ, ତ ଅଣ୍ଡା ଆମଲେଟ୍ ଆଉ ଛଚିନ୍ଦ୍ରା ଆଳୁ ଭଜା, ଡାଲମା।
ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଶ୍ରଦ୍ଧା ମା। ଶ୍ରଦ୍ଧା ମା।
ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ଏ ହାଇ କରିଦେ ଶ୍ରଦ୍ଧା ମା।
ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ।
ଏପଟେ ବୁଢ଼ୀମା ବସିଛନ୍ତି।
ତା କୋଳେ ଥାଏ ସରଗ ସୁଖ, ପଣତରେ
ଦେଖନ୍ତୁ, ଶ୍ରଦ୍ଧା ମା କେଠି ବସିଛନ୍ତି, ଆସନ କୋଉଠି, ସେ ବସିଛନ୍ତି କୋଉଠି, ଖାଉଛନ୍ତି କୋଉଠି? ତ ଦେଖନ୍ତୁ ସେ।
ସରଗ ସୁଖ
ଶ୍ରଦ୍ଧା ମା, ତମେ କୋଉଠି ବସିଛ?
ପୋଛି ଜୀବନ ଦୁଃଖ ହଜିଥିଲେ ଖୋଜି।
କେମିତି ଦେଖନ୍ତୁ, ମୋବାଇଲ ଦେଖିକି ନାଚୁଛନ୍ତି କେମିତି ଦେଖନ୍ତୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ଶ୍ରଦ୍ଧା ମା ଉଠିସାରିଲେଣି। ସେ ଡ୍ରେସ୍ କ'ଣ ପାଇଁ? ତ ଏପଟେ ଆମ ଡାଳ ଇଏ ପତ୍ର ହେଲାଣି ଆସିକି। ତ ଆଜି ହେଉଛି ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି, ତ ଆଜି ତୁଳସୀ ପୂଜା ହେବ।
ତ ଫ୍ରେଣ୍ଡସ୍, ପୁନେଇ ପାଇଁ ନା ସଂକ୍ରାନ୍ତି ପାଇଁ ଏଠି ପୁନେଇ ଗଲେଣି। ସଂକ୍ରାନ୍ତି ପାଇଁ ଏଠି ପୂଜାପୂଜି ପାଇଁ ଚାଲିଛି ପ୍ରସ୍ତୁତି। ତ ଏପଟେ ତୁଳସୀର ଲୁଗା କଢ଼ା ହେଇସାରିଲାଣି। ତ ଏଠି ଶ୍ରଦ୍ଧା ମା ବସି ଦାନ୍ତ ଘଷୁଛନ୍ତି। ଶ୍ରଦ୍ଧା ମା, ଶ୍ରଦ୍ଧା ମା, ଟିକେ ଦାନ୍ତଟା କେବେ ଘଷୁଛ ଟିକେ ଦେଖେଇ ଦିଅ ତ, ଦେଖେଇ ଦିଅ ତ କେବେ ଘଷୁଛ। ହଁ, ସରିଗଲାଣି ଦାନ୍ତ ଘଷା?
No, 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 no.
ଦାନ୍ତ ସଫା ହେଇଛି, ଇ କରନ୍ତି। ଦାନ୍ତ ସଫା ହେଇଛି। ଆଉ ଦାନ୍ତ ଘଷୁଛ ନା ଖାଲି ଦାନ୍ତ କାଠିରେ ଚୁବୁଛ? ତ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ରିମା ବସିଛନ୍ତି। ତ ଏଠି ଟିକିନା ନାନୀ ତ କାହାକୁ ଦରାଞ୍ଚି ନେଇକି ଯାଇଥିଲା ଆଣିବା ପାଇଁ ଆମ୍ବ ପତ୍ର। ଆମ୍ବ ପତ୍ର କ'ଣ ଖାଇବୁ ନା ସକାଳୁ ସକାଳୁ? ହଁ, ଘଟର ପକା ହବ। ତ ଏଇଟା ରିମା କୁଢ଼ିଆଣି, ତ କିଛି କାମ କରୁନାହାନ୍ତି, ଏଇଠି ବସିକି ଦିନ ସାରା ବସୁଛନ୍ତି ଏଇଠି। ହଁ, ତ ଏପଟେ ଦେଖନ୍ତୁ, ଟିକିନା ଆମ୍ବ ପତ୍ର ନେଇକି ଗଲେଣି। ସେ ଉଛା ବାଟି ଦେଇକି ଚଟଣି କରିକି ଖାଇବେ।
ତ ଫ୍ରେଣ୍ଡସ୍, ଗାଧେଇ ପାଧେଇ ରେଡ଼ି ହେଇକି ତ ମନ୍ଦିର ଯାଇଥିଲି। ତ ମନ୍ଦିର ଏତେ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ କରିପାରିଲିନି। ତ ଏବେ ବର୍ତ୍ତମାନ ମନ୍ଦିର ଆସିଲି, ତ କିଛି ଖାଇନେବା ଚାଲନ୍ତୁ। ତ ଖାଇନେଇକି ଘରେ କ'ଣ କରୁଛନ୍ତି ଦେଖିବା ସବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛତୁଆ ପଳେଇ ଆସିଛି। ଆଜି ଛତୁଆ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ସେଥିପାଇଁ ଛତୁ ଆଜି ବି ସକାଳୁ ସକାଳୁ ରେଡ଼ି ହେଇଛି। ଚାଲନ୍ତୁ ବର୍ତ୍ତମାନ ଖାଇନେବା। ତ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ସକାଳୁ ସକାଳୁ ଛତୁଆ ଖାଇବା ପାଇଁ ପସନ୍ଦ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ତ ବର୍ତ୍ତମାନ ମୁଁ ଛତୁଆ ଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ଏପଟେ ଶାଶୁ ବୋହୂ ବସିଯାଇଛନ୍ତି ଖାଇବା ପାଇଁ, ଏପଟେ ଶ୍ରଦ୍ଧା ମା ବସିଯାଇଛନ୍ତି ଖାଇବା ପାଇଁ। ତ ଶ୍ରଦ୍ଧା ମା, କ'ଣ ଖାଉଛ? ହଁ? ଭୁଜା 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 ନା ଛେଳି ଭୁଜା ଖାଉଛ? ହଁ, ଭୁଜା ଆଳୁ ଭଜା ଖାଉଛନ୍ତି। ଆଉ ଏପଟେ ବୁଢ଼ୀ ମା ବସିଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ତ ଏପଟେ ରିମା ବି ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି ହେଇଗଲିଣି। ତ ବର୍ତ୍ତମାନ ଯିବା ରିମାଙ୍କ ତାଙ୍କ ଘର ପାଖ ମେଳା ପଡ଼ିଛି ତାଙ୍କ ପଡ଼ିଆରେ। ତ ଆଜି ହେଉଛି ପଣା ସଂକ୍ରାନ୍ତି ପାଇଁ ମେଳା ପଡ଼ିଛି, ତ ସେଠିକି ଯିବା ଦେଖିବା ପାଇଁ। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖିବି କେମିତି ମେଳା ବସିଛି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରଦ୍ଧା ମା ଏବେ ରେଡ଼ି ହେଉଛନ୍ତି। ତାଙ୍କ ଜେଜେମା ତାଙ୍କୁ ପିନ୍ଧେଇ ଦେଉଛନ୍ତି ଜୋତା। ତ ଏପଟେ ରିମା ରେଡ଼ି ହେଇ ବସିଛନ୍ତି, ଏପଟେ ବୁଢ଼ୀମା ବସିଛନ୍ତି। ଶ୍ରଦ୍ଧା ମା ଯିବେ ମେଳା ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଆମ ରିମାଙ୍କ ଗାଁରେ ତାଙ୍କ ମେଳାରେ ପହଞ୍ଚିଗଲୁ। ତ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ତ ତାଙ୍କ ମେଳା କେମିତି ଚାଲିଛି। ଫ୍ରେଣ୍ଡସ୍, ଦେଖନ୍ତୁ ତାଙ୍କ ଗାଁ ମେଳା, କେତେ ଭିଡ଼ ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖିପାରିବେ କେତେ ଭିଡ଼ ରହୁଛି ମେଳା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଲୋକ। ଏପଟେ ଶ୍ରଦ୍ଧା ମା ଆଉ ରିମା ଚାଲିଛନ୍ତି, ତାଙ୍କ ଦୁଇ ଜଣ ଏକଲା ବୁଲୁଛନ୍ତି ମେଳାରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ରିମାଙ୍କ ମେଳନରେ ତ ଆଜି ଉଡ଼ା ହେଉଛି। ତ କେତେ ସାରା ଲୋକ, କେତେ ସାରା ଲୋକ।
ବନ୍ଧୁଗଣ, ଖୁବ ଅଳ୍ପ ସମୟ ମଧ୍ୟରେ ଆମର ଅତିଥି ପହଞ୍ଚିବେ। ଆଜିକାର ଅତିଥି, ମୁଖ୍ୟ ଅତିଥି, ଉଦ୍ଘାଟକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ, ତାଙ୍କ ସହିତ ଅଛନ୍ତି ଆମର ଦିଲ୍ଲୀର ପୃଥ୍ୱୀରାଜ, ସ୍ୱାଗତମ ପ୍ରଦାନ କରିବେ।
ତ ଫ୍ରେଣ୍ଡସ୍, ଦେଖିବେ କେତେ ଭିଡ଼ ଆଉ ବହୁତ ଗରମ। ତ ଏଠି ଆମେ ପଳେଇ ଆସିଛୁ ଶ୍ରଦ୍ଧା ମା ଆଉ ରିମା ମୁଁ ତ ଲସି ପିଇବା ପାଇଁ। ତ ଲସି ପିଇବୁ ଆଉ କିଛି କିଣାକୁଣି କରିକି ବାହାରିବା ଘରକୁ। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶ୍ରଦ୍ଧା ମା ବର୍ତ୍ତମାନ ଲସି ପିଉଛନ୍ତି। ତ ଫ୍ରେଣ୍ଡସ୍, ଶ୍ରଦ୍ଧା ମା ପାଇଁ କ୍ଲିପ୍ ଟିକେ ନେବା, ରିମା ବାଛୁଛନ୍ତି।
ଭାଇ ଭଉଣୀ, କୁନି କୁନି ପିଲାମାନେ ଯେଉଁମାନେ ଏଠି ଉପସ୍ଥିତ ରହିଛନ୍ତି
କୋଉଟା ନବ, କୋଉଟା ନବ?
ବୈଶାଖୀ ମହୋତ୍ସବ ଉଦ୍ଦେଶ୍ୟରେ ସମସ୍ତଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୁଁ ଅବକାଶରେ ବୈଶାଖୀ ମହୋତ୍ସବର ସାଧାରଣ ସମ୍ପାଦକଙ୍କୁ
ଧର ଧର। ଟାଣନି ଟାଣନି।
সোনালী ব্রেসলেট 10 টাকা, সোনালী জিলাপি চেন 10 টাকা, ফাইবারের বাটি 10 টাকা, স্টিলের বড় চামচ 10 টাকা, জেন্টস তোয়ালে 10 টাকা।
ତ ଫ୍ରେଣ୍ଡସ୍, ଫାଇନାଲି ମେଳା ବୁଲି ବୁଲା ସାରି ଆସି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ଘରେ କ'ଣ କରୁଛନ୍ତି ସମସ୍ତେ। ମା ଏତିକି ସଜ ନେଇକି ଆସିଛନ୍ତି, ଦେଖନ୍ତୁ, ସେ ରଖିବେ ଘରେ ନେଇକି। ତାଙ୍କ ଜେଜେମାଙ୍କ ପାଇଁ ଆଣିଛନ୍ତି ଏତିକି ସଜ।
ତ ଶ୍ରଦ୍ଧା ମା, କ'ଣ ଆଣିଲ ମେଳାରୁ? କବାଟ ଖୋଲ। ତମେ କ'ଣ ଆଣିଲ? ତ ଦେଖନ୍ତୁ ଶ୍ରଦ୍ଧା ମା କେମିତି ହଉଛନ୍ତି। ତ ଫ୍ରେଣ୍ଡ, ସେପଟେ ମା ରୁଟି କରୁଛନ୍ତି, ଏପଟେ ରୁଟି କରା ଚାଲିଛି। ତ ଏପଟେ ଶ୍ରଦ୍ଧା ମା ତାଙ୍କ ମା ପାଖକୁ ଆସୁଛନ୍ତି। ତମେ ମେଳାରେ କ'ଣ ଦେଖିଲ ପଚାର, କ'ଣ ଦେଖିଲ? ବାଦାମ ଖାଇଲ, ଲସି ପିଇଲ, ଆଉ ମାଇଁ ପାଖକୁ ଗଲ।
No, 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 no.
ଖାଇବରା ତମେ ଖାଇତେ ଦେଲେନି ନା? ହୁଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ। ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ। ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଜମାରୁ ଭୁଲନ୍ତୁନି। ରହିଲି, ଲଭ୍ you all, Jay Jagannath.